ତେଣୁକରି ସେମାନେ ସୁଭଦ୍ରା ଯୋଜନା ଦ୍ୱାରା ମହିଳା ଭୋଟ ଭାଙ୍ଗିଲେ ଏବଂ ଏଣିକି ମମତା ଯୋଜନା ବି ଆଣୁଛନ୍ତି, ଆଉ କେତେକ ଯୋଜନା ଲକ୍ଷପତି ଦିଦି ବି ଆଣୁଛନ୍ତି। ସିଏ ଚାହୁଁଛନ୍ତି ୟାର ରୂପରେଖ ପରିବର୍ତ୍ତନ ହେଉ। ତେଣୁ ସିଏ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି ଯେ SHG ମହିଳା ରଖାଯାଉ। ଇଏ କୁହନ୍ତି SHG ମହିଳା ରୂପରେଖ ବଦଳିବ, ରଙ୍ଗ ବଦଳିବ। ତେଣୁକରି ସିଏ କୁହନ୍ତି ଅପରିବର୍ତ୍ତିତ ରହୁ, ଇଏ କୁହନ୍ତି ପରିବର୍ତ୍ତନ କରାଯିବ। ମିଶନ ଶକ୍ତିର ମୂଳ ଆଉ ମୌଳିକ ଲକ୍ଷ୍ୟ ଥିଲା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଏବଂ ମହିଳାମାନେ କେତେ ଆତ୍ମନିର୍ଭରଶୀଳ ହେଲେ ତା ବି ସମୀକ୍ଷା କରାଯାଉ। କିନ୍ତୁ ଗୋଟେ କଥା ହେଉଛି, ଆତ୍ମନିର୍ଭରଶୀଳ ହେବା ଅପେକ୍ଷା ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବେଶୀ ପ୍ରୟୋଗ କରାଯାଇଥିଲା। କାହିଁକି ନା ଯେତେବେଳେ ପାଣ୍ଡିଆନ 30ଟା ଜିଲ୍ଲା ବୁଲୁଥିଲେ, ଏଇ ମହିଳା ଯେଉଁ ମିଶନ SHG ମହିଳାମାନେ ସେଠି ସର୍ବାଧିକ ଯୋଗ ଦେଉଥିଲେ। କାରଣ ସେତେବେଳେ ଆମର ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ତାଙ୍କ ଦାୟିତ୍ୱରେ ଥିଲେ। ତେଣୁ ବିଜେପି ଭାବୁଛି ଏଇ ଯେଉଁ SHG ମହିଳାମାନଙ୍କୁ ରାଜନୈତିକ ଦୃଷ୍ଟିରୁ ଅଧିକ ବ୍ୟବହାର କରାଯାଉଥିଲା ଏବଂ ସେମାନେ ବିଜେଡ଼ିର ଅଘୋଷିତ ସଦସ୍ୟା ଭାବେ କାମ କରୁଥିଲେ ଏବଂ ତାଙ୍କ ଦ୍ୱାରା ଇଲେକ୍ସନ୍ ମଧ୍ୟ ଟଙ୍କା ବଣ୍ଟା ହେବା ଧରା ପଡ଼ିଥିଲା। ତେଣୁକରି ସେମାନେ ସୁଭଦ୍ରା ଯୋଜନା ଦ୍ୱାରା ମହିଳା ଭୋଟ ଭାଙ୍ଗିଲେ ଏବଂ ଏଣିକି ମମତା ଯୋଜନା ବି ଆଣୁଛନ୍ତି, ଆଉ କେତେକ ଯୋଜନା ଲକ୍ଷପତି ଦିଦି ବି ଆଣୁଛନ୍ତି। ସିଏ ଚାହୁଁଛନ୍ତି ୟାର ରୂପରେଖ ପରିବର୍ତ୍ତନ ହେଉ, ଯେମିତି ସେଇ କାମ କରିପାରିବେ କିନ୍ତୁ ନାମ ବଦଳିଯିବ। ସେଥିରୁ ଯେଉଁମାନେ ପୁଣି ଚଏସ୍ କରିବେ, କାରଣ ୟାଙ୍କର ଯେଉଁ ନିଯୁକ୍ତି ହେଇଥିଲା ସବୁ କେତେ କ୍ଷେତ୍ରରେ, ତା କେତେ ଦୂର ନିୟମ ଭିତରେ ହେଇଥିଲା, ସେମାନେ ବି ସନ୍ଦେହ କରୁଛି ବର୍ତ୍ତମାନ ସରକାର, ମୋହନ ସରକାର। ତ ନବୀନ ସରକାରଙ୍କ ସମୟରେ SHG, Mohan ସରକାରଙ୍କ ପରେ ରଙ୍ଗ ବଦଳିବ ଏବଂ ତା କାମ ବଦଳିବ, ନୀତି ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ତେଣୁ ତାଙ୍କ ଭୋଟ ବ୍ୟାଙ୍କ ଭାଙ୍ଗୁଛି ବୋଲି ବିରୋଧୀ ଦଳ ହିସାବରେ ବିଜେଡ଼ି ତାକୁ ବେଶୀ ପ୍ରସଙ୍ଗ କରିଛି। କିନ୍ତୁ ଦେଖାଯାଉ ୟାଙ୍କ ଆନ୍ଦୋଳନ ଏବଂ ସରକାରଙ୍କ ଆଭିମୁଖ୍ୟ କିଏ ମୁଣ୍ଡ ନେଉଛି।
ଗୃହରେ ୟାକୁ ନେଇ ତୁମ୍ବି ତୋଫାନ ଦେଖାଗଲା, ବାରମ୍ବାର ଗୃହ ଅଚଳ ରହୁଛି।
ଯେହେତୁ କହିଲି ପରା, ଯେଉଁ SHGର ସର୍ବାଧିକ ମହିଳାମାନେ ଯଦି ଦେଖାଯାଏ, ସମୀକ୍ଷା କରାଯାଏ, ବିଜେଡ଼ିର ସବୁ ସଭାକୁ ଯାଉଥିଲେ। ତେଣୁ ସେଥିରୁ 70-80 ଭାଗ ହେଉଛନ୍ତି ମହିଳା ଭୋଟର ହେଉଛନ୍ତି ବିଜେଡ଼ିର। ତେଣୁ ବିଜେଡ଼ି ଦେଖୁଛି ତା ଭୋଟ ବ୍ୟାଙ୍କ ଭାଙ୍ଗି ଯାଉଛି, ତେଣୁ ସିଏ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି ଯେ SHG ମହିଳା ରଖାଯାଉ। ଇଏ କୁହନ୍ତି SHG ମହିଳା ରୂପରେଖ ବଦଳିବ, ରଙ୍ଗ ବଦଳିବ। ତେଣୁକରି ସିଏ କୁହନ୍ତି ଅପରିବର୍ତ୍ତିତ ରହୁ, ଇଏ କୁହନ୍ତି ପରିବର୍ତ୍ତନ କରାଯିବ। ତେଣୁ ଏଇ ଭିତରେ ବିରୋଧୀ ଦଳ କେବଳ ତାଙ୍କ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳ ପାଇଁ କାମ କରୁଛି ନା ନିଜର ଆତ୍ମରକ୍ଷା ପାଇଁ ବିଜେଡ଼ି ତାଙ୍କୁ ବ୍ୟବହାର କରୁଛି, ତାହା ମଧ୍ୟ ସମୀକ୍ଷାର ବିଷୟ।